ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଦେଶର ରାଜନୈତିକ ଚର୍ଚ୍ଚିତ ଖବର। ହରିୟାଣାରେ ସରକାର ଗଢିବା ପାଇଁ ଆରମ୍ଭ ହୋଇଛି କସରତ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ପଷ୍ଟ ହେବା ନେଇ ଅନୁମାନ କରାଯାଉଛି। ନ୍ୟୁଜ୍ 18 ପାଖରେ ଥିବା ଖବର ଅନୁସାରେ ହରିୟାଣାରେ ପୁଣି ହୋଇପାରେ ଖଟ୍ଟର ସରକାର। ଖାଲି ସେତିକି ନୁହେଁ, ଆଜି ସନ୍ଧ୍ୟାରେ ଶପଥ ନେଇପାରନ୍ତି ମନୋହର ଲାଲ ଖଟ୍ଟର। ଏଥିଲାଗି ସେ ରାଜ୍ୟପାଳଙ୍କୁ ଭେଟି ଅପରାହ୍ନରେ ଦାବି ଉପସ୍ଥାପନ କରିପାରନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ସେଠାରେ ମନୋହରଲାଲ ଖଟ୍ଟରଙ୍କୁ ନେତା ନିର୍ବାଚିତ କରାଯିବ। ଏହା ପୂର୍ବରୁ ଅମିତ ଶାହାଙ୍କୁ ଭେଟିଛନ୍ତି ଜେପି ନଡ୍ଡା ଓ ଅନିଲ ଜୈନ। ବିଜେପିକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଲାଗି କେଉଁ ସବୁ ସର୍ତ୍ତ ରଖାଯିବ ସେ ସମ୍ପର୍କରେ ଚର୍ଚ୍ଚା ହୋଇଛି। ତା ପୂର୍ବରୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିୟାଣା ଲୋକହିତ ପାର୍ଟି ଗୋପାଳ କାଣ୍ଡାଙ୍କ ସମେତ କିଛି ସ୍ୱାଧୀନ ବିଧାୟକ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଏମାନେ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ସେପଟେ ଅମିତ ଶାହାଙ୍କୁ ଭେଟିବା ଲାଗି ଦିଲ୍ଲୀ ଗସ୍ତ କରିଛନ୍ତି ମନୋହର ଲାଲ ଖଟ୍ଟର। ଆଜି ସନ୍ଧ୍ୟାରେ ମଧ୍ୟ ସ୍ୱାଧୀନ ବିଧାୟକମାନଙ୍କ ସହିତ ପୁଣି ଥରେ ଆଲୋଚନା କରିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏପଟେ ଯଦି କହିବା, ସରକାର ଗଢିବା ସମ୍ପର୍କରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ହରିୟାଣା ଲୋକହିତ ପାର୍ଟି ଅଧ୍ୟକ୍ଷ ଗୋପାଳ କାଣ୍ଡା ଭେଟିବା ନେଇ ଚର୍ଚ୍ଚା ଲାଗି ରହିଛି। ଗୋପାଳ କାଣ୍ଡା ବିଜେପିକୁ ନିଃସର୍ତ୍ତ ସମର୍ଥନ କରିବା ନେଇ ରାଜି ହୋଇଥିବା ସୂଚନା ମିଳିଛି।
हरियाणा विधानसभा चुनाव का परिणाम आ गया है और परिणाम के बाद ये स्पष्ट हो गया है कि कोई भी पार्टी हरियाणा में अपने दम पर सरकार बनाने नहीं जा रही है। बीजेपी सबसे ज्यादा 40 सीटें मिली हैं और सिंगल लार्जेस्ट पार्टी बनके उभरी है और उसके बाद से बीजेपी आलाकमान ने हरियाणा में सरकार बनाने की कवायद तेज कर दी है। उसी के चलते तमाम निर्दलीय विधायकों से बीजेपी संपर्क साध रही है और अभी अभी बीजेपी के जो कार्यकारी अध्यक्ष हैं जेपी नड्डा, उनकी मुलाकात निर्दलीय विधायक गोपाल कांडा से हुई है और वो उन्होंने मुलाकात की है। उनके साथ साथ तमाम जो बीजेपी हरियाणा के नेता हैं उन्होंने भी बीजेपी कार्यकारी अध्यक्ष जेपी नड्डा से मुलाकात की है। तकरीबन 12 बजे का वक्त है रात का और सूत्र ये भी बता रहे हैं कि कल सभी जो निर्दलीय विधायक हैं, तकरीबन 8 निर्दलीय विधायक बीजेपी को समर्थन करेंगे और कल शाम तक बीजेपी की जो मुख्यमंत्री पद के उम्मीदवार हैं और वर्तमान मुख्यमंत्री भी हैं मनोहर लाल खट्टर, वो अपनी सरकार बनाने का दावा पेश कर सकते हैं। तो पूरी अब ये सरकार बनाने के लिए पूरी जो सियासी उठापटक है वो तेज हो गई है, जोड़-तोड़ की राजनीति तेज हो गई है और अब ये खबर यही आ रही है कि बीजेपी कल तक सरकार बनाने का दावा पेश कर देगी। कैमरा पर्सन अनिल के साथ पवन गौड़, नेटवर्क 18, दिल्ली।
କଂଗ୍ରେସରେ ମଧ୍ୟ ଆରମ୍ଭ ହୋଇଛି କସରତ। ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନର ପରବର୍ତ୍ତୀ ରାଜନୈତିକ ସ୍ଥିତି ଓ କାର୍ଯ୍ୟ ପରିଚାଳନା ଲାଗି 17 ଜଣିଆ ଗୋଷ୍ଠୀ ଗଠନ କରିଛନ୍ତି ସୋନିଆ ଗାନ୍ଧୀ। ଆଜି ଏହି ଗୋଷ୍ଠୀର ବୈଠକ ବସୁଛି। ଏହାର ଅଧ୍ୟକ୍ଷତା କରିବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜି ଭୂପିନ୍ଦର ସିଂ ହୁଡ୍ଡା ମଧ୍ୟ ଦିଲ୍ଲୀ ଗସ୍ତ କରୁଥିବା ସୂଚନା ମିଳିଛି। ସେପଟେ ଜେଜେପି ଆସନ୍ତାକାଲି ବିଧାୟକ ଦଳ ବୈଠକ ଡାକିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜେଜେପି ବିଜେପିକୁ ସମର୍ଥନ କରି ନପାରେ। ତେବେ ଦଳ କାହା ସହିତ ମେଣ୍ଟ କରିବ କିମ୍ବା ସରକାର ଗଠନରେ ଏହାର ଭୂମିକା କଣ ରହିବ ତାହା ଆସନ୍ତାକାଲି ବୈଠକରେ ଆଲୋଚନା ହେବ।
शीशा तो नीचे कर दो, शॉर्ट ही देखना।
मानता हूं कि 75 पार का दावा पूरी।
शीशा तो नीचे कर दो, शॉर्ट ही देखना।
ଏବେ ଆସନ୍ତୁ ଦେଖିବା ରାଜ୍ୟର ଯେଉଁ ବଡ଼ ଖବର। ଲଗାଣ ବର୍ଷା ଯୋଗୁଁ ଆଜି 10ଟି ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଏହି 10ଟି ଜିଲ୍ଲା ହେଲା ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ପୁରୀ, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ପାଣିପାଗ ବିଭାଗ କହିଛି ଆଗାମୀ 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଦିଆଯାଇଛି। ବିଶେଷ କରି ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ବୈତରଣୀ ନିମ୍ନ ଅବବାହିକାରେ ଅଧିକ ବର୍ଷା ଆଶଙ୍କା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟରେ ରହିଛି। 24 ଘଣ୍ଟା ପରେ ବର୍ଷାର ପରିମାଣ ହ୍ରାସ ପାଇପାରେ। ସେପଟେ ସ୍ଥିତି ସମୀକ୍ଷା କରି ଏସ୍ଆରସି କହିଛନ୍ତି 5ଟି ଜିଲ୍ଲାର 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କୃଷ୍ଣପ୍ରସାଦ ଏବଂ ଚିକିଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି।
ପାହାଡ଼ ଧସିବାରୁ ଗଜପତି ଗୁମ୍ମା ବ୍ଲକ କୁଲୁଙ୍ଗ ଓ ଚିଟିସିଂ ଗାଁରେ 20ଟି ଘର ଭାଙ୍ଗିଯାଇଛି। 80ରୁ ଅଧିକ ଘର ପ୍ରଭାବିତ ହୋଇଛି। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କଟକର କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ସ୍ଥିତିର ମୁକାବିଲା ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ବର୍ଷା ଯୋଗୁଁ କାନ୍ଥ ପଡ଼ି ଜଣେ ମୃତ। ପୁରୀ ସହରର କୁମ୍ଭାରପଡ଼ାର ରସାନନ୍ଦ ବିଷୋୟୀ ଗତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କ ଉପରେ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ସେ ପ୍ରାଣ ହରାଇଛନ୍ତି। ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବା ହେତୁ ରାସ୍ତାଘାଟ ତଥା ତଳିଆ ଅଞ୍ଚଳ ଜଳାର୍ଣ୍ଣମ ହୋଇପଡ଼ିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ବି ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ମାଟି ତୋଟା, ସିଦ୍ଧ ମହାବୀର, ସୁଜାତା ନଗର, ବଳିଆ ପଣ୍ଡା ବସ୍ତି ବାସିନ୍ଦା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକେ ଅନେକ ହଇରାଣ ହେଉଛନ୍ତି। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାନ୍ଥ ପଡ଼ି ଯଦି କହିବା ଗତ ରାତିରେ କୁମ୍ଭାରପଡ଼ାର ରସାନନ୍ଦ ବିଷୋୟୀଙ୍କର ମୃତ୍ୟୁ ହୋଇସାରିଛି। ଯଦି ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ଯେଉଁ ତଳିଆ ଅଞ୍ଚଳ ରହିଛି, ବସ୍ତି ବାସିନ୍ଦାଙ୍କ କଥା କହିବା, କେମିତି ସଙ୍ଗୀନ ଦେଖୁଛନ୍ତି ସ୍ଥିତି ଏବଂ ପ୍ରଶାସନ ତରଫରୁ କଣ ସହାୟତା ପ୍ରଦାନ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ୱାତି, ଲଗାତାର ଆମେ ପୁରୀର ଖବର ଦେଖାଉଛେ ଏବଂ ଏବେ ଯେଉଁଠି ଅଛୁ ରାମଚଣ୍ଡୀ ସାହି ଯେଉଁ ଅଛି, ସେଠି ଆପଣ ଦେଖିବେ କି ବାଲି ଉପରେ ବସ୍ତି ଇଏ ଏବଂ ଏଠି ପାଣି ଭର୍ତ୍ତି ହେଇକି ରହିଛି ସାହିରେ। ଯେହେତୁ ନିଷ୍କାସନ କୌଣସି ବାଟ ନାହିଁ, ତେଣୁ ଲୋକମାନେ ଅନେକ ହଇରାଣ ଭୋଗୁଛନ୍ତି। କାରଣ ଏଠି ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଯେହେତୁ ବର୍ଷା ଟିକେ ଝିପି ଝିପି ପକାଉଛି, କିନ୍ତୁ ସବୁଆଡ଼ର ପାଣି ଆସି ଏଇଠି ପହଞ୍ଚୁଛି ଏବଂ ଯାହାଫଳରେ ଲୋକମାନେ ମଧ୍ୟ ଏଇ ପାଣିରେ ଯିବା ଆସିବା କରିବା ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି। ତ ଇଏ ଦେଖୁଥିବେ ସେ ଦୃଶ୍ୟ କି କିଭଳି ଭାବରେ ପାଣି ଏଠି ରହିଛି ଏବଂ ଲୋକ ଯେଉଁ ଅଛନ୍ତି ସେମାନେ କେତେ ହଇରାଣ ହେଉଛନ୍ତି, ଛୋଟ ପିଲା ହୁଅନ୍ତୁ, କାରଣ ଏଇଠୁ ରାସ୍ତାର ଭିତରୁ ଭିତରୁ ଯେତେ ଯିବେ ଏତେ ପାଣି ମଧ୍ୟ ବଢ଼ି ବଢ଼ି ଯାଉଛି। ତ ଆମ ସହିତ କିଛି ସାହିର ମହିଳାମାନେ ଅଛନ୍ତି। ଆପଣଙ୍କ ଘରେ କେତେ ପାଣି ହେଇଛି?
ଆମ ଘରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣିରେ ଛୋଟ ଛୁଆଟିଏ, ତାକୁ ଧରିକିରି କ'ଣ କେମିତି ଚଳିବୁ, କେମିତି ରହିବୁ, ଖାଇବାକୁ କ'ଣ ଖାଇବୁ, ରାନ୍ଧିବୁ ବି କେଉଁଠି, ଯାହା ଅଛି ରାନ୍ଧିବାକୁ ବି ପାଣି ତ ଆଣ୍ଠୁଏ ଆଣ୍ଠୁଏ, ଆଉ ଘରୁ ବାହାରିଲେ ପାଣି, ଘରେ ଭିତରେ ପାଣି। ଆଉ କ'ଣ ସେ ଗୋଟିଏ ଖଟ ଯେ ସେ ମା ପୁଅ ବାପ ସେ ବସିଛନ୍ତି ସେମିତି ଧରିକିରି ପିଲାଟିକି।
କେମିତି କ'ଣ ଚଳୁଛନ୍ତି ଘରେ?
ଆଉ ଆଜ୍ଞା କ'ଣ କରିବ, କେହି ପହଞ୍ଚି ନାହାନ୍ତି।
କିଏ ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି?
ପାଣି ତ କୁଆଡ଼େ ଯିବାର ରାସ୍ତା ନାହିଁ, ଆଉ କ'ଣ ଆଜ୍ଞା କରିବୁ କହୁନାହାନ୍ତି?
ଦେଖନ୍ତୁ, ନିହାତି ପାଣିର ଯେହେତୁ ଗମନାଗମନ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ତ ଆପଣଙ୍କ କ'ଣ ଘରେ କେମିତି କ'ଣ ସବୁ ହେଲାଣି? ସକାଳୁ ଗାଧୁଆ ପାଧୁଆ ହେଲାଣି, କିଛି ହେଲାଣି?
କିଛି ନାହିଁ,
ଗାଧେଇନୁ, କିଛି କରିନୁ, ଆଉ କ'ଣ କରିବୁ?
କାହିଁ, କ'ଣ ଅସୁବିଧା ହେଇଛି?
କ'ଣ ପାଣି ତ ଘରେ ଆଣ୍ଠିଏ ଆଣ୍ଠିଏ, ଆଉ ଗାଧେଇବୁ କ'ଣ, ଗାଧେଇବୁ କ'ଣ, କ'ଣ ରୋଷେଇବାସ କରିବୁ, ଖାଇବୁ? ଗୋଟିଏ ଖଟରେ ସେଇଠି ପିଲାମାନଙ୍କୁ ଧରିକି ରହୁଛୁ, ଆଉ ଜମାରୁ ଯାଉନି।
ପାଣି ଜମାରୁ ଯାଉନି ଏଠି?
ମୋ ସାନ ପୁଅ ଗୋଟେ ପୁଅ, ତା ପୁଅଟାକୁ ନେଇକି ଆସିଲା, 6 ମାସର ଛୁଆ, ସେ ପାଣିରେ ଗଳି ପଡ଼ିଲା, ତାକୁ ନେଇକି ତରବରିକି ପଳେଇଲା, ସେ ଯାଇକି ଭଡ଼ା ଘର କରିକି ଅଛି। ଆଉ।
କେମିତି କ'ଣ ପାଣି ଦେଖୁଛନ୍ତି ଆପଣଙ୍କ ସାହିରେ?
ସାର୍, ପାଣି ତ କମିବାର ନାହିଁ, ଯେମିତିକି ପାଣି ସେମିତି ଅଛି।
ସବୁଆଡ଼ୁ ପାଣି ତ ଆସୁଛି।
ସବୁଆଡ଼ ପାଣି, ଗଜପତି ନଗର, ଖାକିମଠ, ନୂଆ ସାହି, ସବୁ ସାହିରୁ ପାଣି ଆସିକି ଆମର ଏଠି। ଏଠି କିଛି ଡ୍ରେନ୍ ନାହିଁ। ଡ୍ରେନ୍ ଯେଉଁଠି ଅଛି ବି ଡ୍ରେନ୍ର ସୁବିଧା ନାହିଁ ଏଠୁ ପାଣିଟା ସେଠିକି ଯିବା ପାଇଁ। ଆଉ ସେ ପାଣି ଏଇଠି ଜମୁଛି, ଘର ଭିତରେ ରହୁଛି, ସାପ ସୁପା ଘା ଗୋଡ଼ି ଏଠି ଗୋଡ଼ ହରିକା ଖାଇକିରି ସାର୍ ଅବସ୍ଥା ନାହିଁ।
ପିଲାମାନଙ୍କୁ ମଧ୍ୟ ଚର୍ମ ରୋଗ ହବ।
ପିଲାମାନଙ୍କୁ ଚର୍ମ ରୋଗ ହେବ, ଆମର ବି ନିଜର ଏଇଠି ଗୋଡ଼ ହରିକା ଘା ହେଇକି ମେଡ଼ିସିନ ବି ଟିକେ ଲଗେଇବାକୁ କିଛି ନାହିଁ, ଆଉ ଖାଇବାକୁ ନାହିଁ, ଆଉ ଶୁଖିଲେ କେଉଁଠି ଶୁଖିଲା ଟିକେ ରହିବୁ ତ କ'ଣ କରିବୁ?
ଶୁଖିଲା ଟିକେ ସିନା ରହିଲେ ଯାହା କରିବୁ।
ଦେଖନ୍ତୁ, ନିହାତି ଭାବେ ଲୋକମାନେ ଅନେକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ଦେଖୁଥିବେ କି ନଳା ଆଉ ପାଣି ସବୁ ଏକାକାର ହେଇପଡ଼ିଛି, ଯାହାଫଳରେ ବିଭିନ୍ନ ପ୍ରକାର ଯଦି କହିବା ତେବେ ଚର୍ମ ରୋଗର ସମ୍ଭାବନା ରହିଛି ଏବଂ ଲୋକମାନେ ମଧ୍ୟ ଘର ଭିତରୁ ବାହାରି ପାରୁନାହାନ୍ତି, କାରଣ ସିଏ ଯେହେତୁ ଏଠି ପାଣିର ସମସ୍ୟା। କାରଣ ଯଦି କହିବା ସହରର ଉପର ଅଞ୍ଚଳରେ ପାଣି ନାହିଁ, କିନ୍ତୁ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହେଇକି ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ଅନେକ ହଇରାଣ ହେଉଛନ୍ତି। ତ ପଚାରିବା, ମାଉସୀ, କେମିତି କ'ଣ ଆପଣଙ୍କ ଘରେ ତ ପାଣି ନାହିଁ, କେମିତି ଯିବା ଆସିବା କରୁଛନ୍ତି?
ଏମିତି ହଇରାଣ ହେଉଛୁ ଆଣ୍ଠିଏ ଆଣ୍ଠିଏ ପାଣିରେ, ଆଉ କ'ଣ କରିବୁ? ଯାଉଛୁ ଘରେ ସେମିତି ପାଣି ଥିଲା, କାଲି ରାତିରେ ଛାଡ଼ିଲା ଘର ପାଣି। ଆଉ ଘରେ ଏମିତି ଅବସ୍ଥା, କିଏ କିଛି ବୁଝୁନାହାନ୍ତି କି ଜାଣୁନାହାନ୍ତି, କିଏ ନାଳ ନର୍ଦ୍ଦମା କରୁନାହାନ୍ତି। ଆମେ ତ ଏମିତି ହଇରାଣ ପଡ଼ୁଛୁ।
କେହି ଆସୁନାହାନ୍ତି ସରକାର?
କେହି ଆସୁନାହାନ୍ତି କାହିଁ? ଏତେ ଦିନ ହେଲା, ବର୍ଷା ହେଲାଣି, 3-4 ଦିନ ହେଲା, କିଏ ଦେଖିଲେନି, କିଏ ଦେଖା ଦେଉନାହାନ୍ତି।
ଇଲେକ୍ସନ ବେଳେ ଆସୁଥିଲେ?
ହଁ, ସେତେବେଳେ ଆସୁଥିଲେ ଯାହା, ଏବେ କିଏ ନାହିଁ। କ'ଣ କରିବୁ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଅନେକ ଲୋକ ଯେହେତୁ ତ କେମିତି ଆପଣ ଦେଖୁଛନ୍ତି ସାହିରେ କେମିତି କ'ଣ ପାଣିର ସମସ୍ୟା କେମିତି ରହିଛି?
ପାଣି ପ୍ରଶାସନ ଅଧିକାରୀ ତ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ପାଣିର ନିଷ୍କାସନ ଯଦି ହେଇଯାଆନ୍ତା ତାହେଲେ ବସ୍ତି ବାସିନ୍ଦା ବହୁତ ଉପକୃତ ହୁଅନ୍ତେ।
କେହି ପ୍ରଶାସନ ଅଧିକାରୀ କି ପହଞ୍ଚୁଛନ୍ତି? କେତେ ପରିବାର ଏଠି ରହୁଛନ୍ତି?
ପରିବାର ହାରାହାରି 200-300 ପରିବାର ରହୁଛନ୍ତି।
ଆଉ ସେଥିରୁ ତ ଏଇ ପାଣିର ସମସ୍ୟା ବହୁତ ସବୁଦିନ ହେଉଛି। ଯେତେବେଳେ ବର୍ଷା ହେଲା ସେଇଟା ଆଣ୍ଠିଏ ପାଣି ହେଉଛି, ସବୁଆଡ଼ୁ ପାଣିଟା ଆସିକି।
ତ ଅକ୍ଷୟ, କହିପାରିବା ତଳିଆ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଏବଂ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଅନେକ ସ୍ଥାନର ଚିତ୍ର ଆମକୁ ଦେଖାଇ ସାରିଲେଣି, ଦର୍ଶକ ମଧ୍ୟ ଜାଣି ସାରିଲେଣି ପୁରୀର ଅବସ୍ଥା କେମିତି। ତ ତଳିଆ ଅଞ୍ଚଳରେ ନିଶ୍ଚିତ ଗୋଟେ ସବୁଦିନ ପାଇଁ ଗୋଟେ ସମାଧାନର ବାଟ ଦରକାର, କାରଣ ବର୍ଷା ଆସିଲେ ସେମାନଙ୍କର ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖିପାରୁଥିଲେ ପୁରୀର ରାମଚଣ୍ଡୀ ସାହିର ଯେଉଁ ଦୃଶ୍ୟ, ସେଠି ମଧ୍ୟ ସେ ସମାନ ଅବସ୍ଥା ଏବଂ ଅନ୍ୟାନ୍ୟ ବସ୍ତି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏପଟେ ବାଲେଶ୍ୱର କଥା ଯଦି କହିବା, ବିପଦ ସଂକେତ ଉପରେ ଜଳକା ଆଉ ବଂଶଧାରା। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକାର ଜଳସ୍ତର। ବିପଦ ସଂକେତ 5.50 ମିଟର, ଏବେ 6 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଗଜପତି କାଶୀନଗରରେ ବି ବିପଦ ସଂକେତ ଉପରେ ବଂଶଧାରା। ବିପଦ ସଂକେତ 54.60 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 55.01 ମିଟର ରହିଛି। ବର୍ଷା ଯୋଗୁଁ ଗୋଟା ବ୍ୟାରେଜର ସମସ୍ତ 21ଟି ଗେଟ୍ ଖୋଲା ରହିଛି। ପ୍ରବଳ ବର୍ଷାରେ ସାରା ବାଲେଶ୍ୱର ବେହାଲ। ବିଭିନ୍ନ ରାସ୍ତା ପାଖରୁ ଆରମ୍ଭ କରି ମେଡିକାଲ ସବୁଠି ପାଣି। ଡ୍ରେନେଜ ସଫେଇ ଅଭାବରୁ ରାସ୍ତାରେ ଖେଳୁଛି ଲହରୀ। ବାଲେଶ୍ୱର ସହର ଉପକଣ୍ଠ ନୂଆ ସାହି ସିଟି କ୍ଲିନିକ୍ ଛକରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ବି ବର୍ଷା ବିତ୍ପାତ। ମେଡିକାଲର ସର୍ଜରୀ ୱାର୍ଡରେ ରାତିରେ ପାଣି ପଶିବା ସହିତ ବାରଣ୍ଡାରେ ପାଣି ଜମିଛି। ଫଳରେ ରୋଗୀ ଓ ସମ୍ପର୍କୀୟ ଅନେକ ହଇରାଣ ହୋଇଛନ୍ତି। ତେବେ କର୍ତ୍ତୃପକ୍ଷ ଇଟା ଓ ସିମେଣ୍ଟ ସ୍ଲାବ ପକାଇ ନିଜ ଦାୟିତ୍ୱ ସାରି ଦେଇଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଜଳକା ଏବଂ ବଂଶଧାରା ଦୁଇଟି ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ବହୁଛି। ନିଶ୍ଚିତ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବଡ଼ ଦୁର୍ଦ୍ଦଶା ବି ପାଖେଇ ଆସୁଛି। ଅନ୍ୟପଟେ ଯଦି କହିବା, ଯେଭଳି ଭାବରେ ହସ୍ପିଟାଲ କଥା କହିବା, ହସ୍ପିଟାଲରେ ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ତ ଯଦି ବାଲେଶ୍ୱର କଥା ବର୍ତ୍ତମାନ କହିବା, ପାଣିପାଗ କେମିତି ରହିଛି ଏବଂ ପ୍ରଶାସନ ତରଫରୁ କଣ ସବୁ ପଦକ୍ଷେପ ନିଆଯାଉଛି ଜଳ ନିଷ୍କାସନ କରିବା ପାଇଁ?
ସାଥୀ ଦେଖନ୍ତୁ, ଯଦି ମୁଁ ପ୍ରଥମେ ଆପଣ ଯୋଉ ପାଣିପାଗ କଥା କହିଲେ, ଯଦି କହି ରଖିବି ଯେ ସକାଳଠୁ ପ୍ରବଳ ବର୍ଷା ହେଉଥିଲା। ଯଦି ବା ଦେଖିବା, ଯଦି 15-20 ମିନିଟ୍ କିଛି ସମୟ ବର୍ଷା ଛାଡ଼ି ଯାଇଥିଲା, ପୁଣି ଏବେ ବର୍ଷା ପକେଇବା ଆରମ୍ଭ ହେଲାଣି। ଆଉ ଯାହାଫଳରେ ଏଇ ଯୋଉ ଡ୍ରେନେଜ ସମସ୍ୟାଟା ଗୋଟେ ବଡ ସମସ୍ୟା, କାରଣ ଜଳକା ନଦୀର ଜଳସ୍ତର ଯେହେତୁ ଉପର ମୁଣ୍ଡାରେ ବର୍ଷା ହୋଇଛି, ଜଳସ୍ତର ବୃଦ୍ଧି ପାଇବ। ସେଥିରେ ଯୋଉ ଆଶଙ୍କା ସମସ୍ତେ କରୁଥିଲେ ତାହା ଦେଖିବାକୁ ମିଳିଛି ଆଜି ସକାଳଠୁ। ବର୍ତ୍ତମାନ ଯଦି ବା ଜଳସ୍ତର ଯଦି ଦେଖିବା, ସକାଳ 9ଟା ସୁଦ୍ଧା ଯୋଉ ରହିଛି 6.22 ସେଣ୍ଟିମିଟରରେ ରହିଛି। ତେଣୁ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ସେଭଳି ଭାବରେ ବୃଦ୍ଧି ପାଉନି। ତେଣୁ ବର୍ତ୍ତମାନ ପାଇଁ ଯଦି ବା ବିପଦ ସଂକେତ ଉପରେ ଅଛି, କିନ୍ତୁ ସେଭଳି ବଡ ବିପଦ ନାହିଁ। କିନ୍ତୁ ଏଇ ଯୋଉ ଡ୍ରେନେଜ ସମସ୍ୟା ଗୋଟେ ସହର ଭିତରେ ଗୋଟେ ବଡ ସମସ୍ୟା। ଆପଣ ମେଡିକାଲ ପାଖରୁ ଆରମ୍ଭ କରି ଯୋଉଭଳି କହିଲେ ପୋଷ୍ଟାଲ କଲୋନୀ, ସିଟି କ୍ଲିନିକ ଛକ, ନୂଆସାହି, ଏଇ ସବୁ ଅଞ୍ଚଳ ଦୋକାନ ଘର ପାଖରୁ ସ୍ଥାନୀୟ ଲୋକ ସମସ୍ତଙ୍କ ପାଇଁ ଗୋଟେ ବଡ ସମସ୍ୟା ଆଣି ଦେଇଛି, ଯେହେତୁ ଗୋଟେ ଏଇ ଯୋଉ ଜଳ ଜମିଛି। କଣ କହିବେ ଆଜ୍ଞା, ଆପଣ ଦେଖୁଛନ୍ତି କେତେ ପାଣି, ଆପଣ ତ ସ୍ଥାନୀୟ ଲୋକ, ଆପଣଙ୍କ ଘରେ ଫରେ ପାଣି ଆସିଛି କି?
ହଁ, ଘର ଭିତରେ ପାଣି ପୁରା ଭର୍ତ୍ତି ହେଇକି ଅଛି। ଘରୁ ବାହାରିଲା ବେଳକୁ ଆମେ ଲୁଙ୍ଗି ପିନ୍ଧିକି ବାହାରୁଛୁ, ଆସିକି ଖୋଲା ତାରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କଚେରୀ ଯାଉଛି। ମୁଁ ଏଠି ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଛି ବାଲେଶ୍ୱର କୋର୍ଟରେ। ଆଉ ଡ୍ରେନେଜ୍ ସିଷ୍ଟମ୍ ଡେଫିନେଟଲି ବାଲେଶ୍ୱରରେ ନାହିଁ। ପ୍ରଶାସନ ଏହା ଉପରେ କୌଣସି ପ୍ରକାର ଜୋର ଦେଉନାହିଁ। କିନ୍ତୁ ମୁଁ କହୁଛି, ଆମ ସାଧାରଣ ଲୋକମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆଜ୍ଞା ଏନକ୍ରୋଚ୍ କରୁଛନ୍ତି। ମୁଁ ଯାହା ଭାବୁଛି, ଯଦି ତାକୁ ଡିଏନକ୍ରୋଚ୍ କରାଯାଏ, ଗଭର୍ଣ୍ଣମେଣ୍ଟ ଯଦି ଡିଏନକ୍ରୋଚ୍ କରିବ, ତାହେଲେ ଡ୍ରେନେଜଟା ନିଶ୍ଚୟ ହେବ।
ଗୋଟେ ଜାଗାରେ ଡ୍ରେନେଜ ସଫାଇ ହଉନି, ଆଉ ଗୋଟେ ପଟେ ଲୋକ ଯୋଉ ଜୋର ଜବରଦସ୍ତ ଦୋକାନ ବଜାର ସବୁ
ସଫା ବି ହଉନାହିଁ, ଦୋକାନ କରୁଛନ୍ତି, ତାପରେ ସ୍ଲାବ ପକେଇ କରୁଛନ୍ତି। ତେଣୁ ସେଠି ସବୁ ପ୍ଲାଷ୍ଟିକ ଗୁଡ଼ା ପକାଉଛନ୍ତି, ସେଟା ମଧ୍ୟ ଗୋଟେ କଜ୍।
ନିଶ୍ଚିତ।
ହଁ,
ତେଣୁ ଏବେ କେତେବେଳୁ ପାଣି ଆସିଲାଣି ଅଞ୍ଚଳ?
ପାଣି ଆମ କାଲି ପାଖରୁ ଆସିଲାଣି। କାଲି ପାଖରୁ ଆମେ ଏଠି ବହୁତ ହୀନସ୍ତା ହେଉଛୁ। ଆପଣ ଭିତରକୁ ଯାଆନ୍ତୁ, ଆପଣ ତ ରାସ୍ତା କଡ଼ରେ ଠିଆ ହେଇଛନ୍ତି। ଟିକେ ଯଦି କାଇଣ୍ଡଲି ଯଦି ଭିତରକୁ ଯିବେ, ଦେଖିବେ ସବୁ କାର୍ ଗୁଡ଼ା ଭିତରେ ପାଣି ପଶିଯାଇଛି। ମଦନ ପଣ୍ଡା ଆଡ଼ଭୋକେଟ୍ ମୋ ଘର ପାଖରେ, ତାଙ୍କ କାର୍ ଭିତରେ ପାଣି ପଶିଯାଇଛି, ଲାଇବ୍ରେରୀ ଭିତରେ ପାଣି ପଶିଯାଇଛି। ମୁଁ ଘରୁ ବାହାରିକି ଆସିଲି, ଲୁଙ୍ଗି ପିନ୍ଧିକି ଆସିଲି, ରାସ୍ତାରୁ ଏଇ ଡ୍ରେସଅପ୍ ହେଇକି କଚେରୀ ଯାଉଛି।
ନିଶ୍ଚିତ ଶୁଣୁଥିଲେ ଯୋଉ ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ କିଭଳି ଅବସ୍ଥା ରହିଛି, ଯାହା ସିଧାସଳଖ ସିଏ ଆମକୁ କହୁଥିଲେ ଯେ କିଭଳି ତାଙ୍କ ଘରେ ପାଖରୁ ଆରମ୍ଭ କରି ଲୋକଙ୍କ ଘରେ, ଲାଇବ୍ରେରୀରେ ସବୁ ଜାଗାରେ ପାଣି ଯାଇଛି। ଆଉ ଇଏ ହଉଛି ଚିତ୍ର, ବାସ୍ତବ ଚିତ୍ର ପ୍ରକୃତରେ ଯେ କଣ ରହିଛି ସ୍ଥିତି। ଆଉ ଏଇ ଯୋଉ ଡ୍ରେନେଜ ବ୍ୟବସ୍ଥା, ଯୋଉଭଳି ଆପଣ କହୁଥିଲେ ଯେ ଏ ଗୋଟେ ଡ୍ରେନେଜ ବ୍ୟବସ୍ଥାର ଗୋଟେ ବଡ ଫେଲୁଅର, ଯାହାକୁ ନେଇ ଏ ସମସ୍ୟା ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଦେଖିବା ଆପଣ ଯେ କେବଳ ଜଳକା ନୁହେଁ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ଦୁଇଟି ନଦୀ ଯୋଉ ରହିଛି ବାଲେଶ୍ୱର ପ୍ରମୁଖ ନଦୀ, ସେ ଦୁଇଟିର ଜଳସ୍ତର ବୃଦ୍ଧି ପାଇଛି। ଯଦି ବା ବିପଦ ସଂକେତ ପାଖ ଛୁଇଁନି, କିନ୍ତୁ ଜଳସ୍ତର ଯୋଉଭଳି ଭାବରେ ଥିଲା 1.56 ମିଟର ଥିଲା, ବୁଢ଼ାବଳଙ୍ଗର 2 ଦିନ ତଳେ ଯଦି ଦେଖିବା, ବର୍ତ୍ତମାନ 4.5 ମିଟରରୁ ଅଧିକ ଜଳସ୍ତର ପହଞ୍ଚିଛି। ଯଦି ବା ଜଳସ୍ତର ବିପଦ ସଂକେତ ବଢିନି, କିନ୍ତୁ ବିପଦ ସଂକେତ ଯଦି ଦେଖିବା ଆମେ ବୁଢ଼ାବଳଙ୍ଗରେ ରହିଛି 8.13 ମିଟର।
ତ ଯାହା ଆପଣ କହୁଛନ୍ତି ସତ୍ୟଜିତ, ଯଦି ଲଗାତାର ବର୍ଷା ଆଜି ଜାରି ରୁହେ, କାଲି ଆସନ୍ତାକାଲି ଜାରି ରୁହେ, ତେବେ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ ଏବଂ ଯେଉଁ ଯେଉଁ ନଦୀରେ ବର୍ତ୍ତମାନ ବିପଦ ସଂକେତ ନାହିଁ ସେଠି ମଧ୍ୟ ବିପଦ ସଂକେତ ଅଧିକ ହୋଇପାରେ। ଆଉ ତାକୁ ନେଇ ଯଦି କହିବା ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଜଳବନ୍ଦୀ ସ୍ଥିତିରେ ଯେହେତୁ ଲୋକମାନେ ଅଛନ୍ତି ସେମାନଙ୍କ ସେ ଅଞ୍ଚଳରେ ମଧ୍ୟ ଜଳ ନିଷ୍କାସନ କରିବା ଅତ୍ୟନ୍ତ ଜରୁରୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ଚିତ୍ର ଦେଖାଇଥିବାରୁ ଏବଂ ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ ଆମେ ଲଗାତାର ବିଭିନ୍ନ।